ଅନାନି ତା ମୁହଁଟା। ବାତ୍ୟା ବୋଲି କୁହାଯାଉଛି, କୁହାଯାଉନି ନା? ହଉ ଦାନା, ତୁ ଯେମିତି ଆସୁଛୁ ଆସ, ଭଲରେ ଆସିକି ଭଲରେ ଯା। ଦାନା ମାମୁଁ ଘର ଯେହେତୁ ବୁଲିବା ପାଇଁ ଆସିବ, ସେଥିପାଇଁ ମୁଁ ପୁରା ରେଡ଼ି। ପିଠା ପିଠା କରିକି ମୁଁ ରେଡ଼ି ଅଛି। ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ବାତ୍ୟା ଡେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ବାକି ବ୍ଲଗ୍ ଅପଲୋଡ଼ କଲା ବେଳକୁ ମୁଁ ଥିବି କି ନାହିଁ, ମୁଁ ନିଜେ ବି ଜାଣିନି, କାହିଁକି ନା ବର୍ତ୍ତମାନ ଦେଖନ୍ତୁ ପରିସ୍ଥିତି କ'ଣ ଅଛି। ତଳେ ଦେଖିଲେ ଦେଖିପାରୁଥିବେ, ଝିପ୍ ଝିପ୍ ବର୍ଷା ଚାଲିଛି। କାଲି ତ ସେମିତି କିଛି ନଥିଲା। ଆଜି ହେଉଛି 24 ତାରିଖ। ତ ନ୍ୟୁଜ୍ ଅନୁସାରେ ଆପଣମାନେ ଦେଖିଥିବେ, ବହୁତ ଜୋର କିଛି ହେବାର ଅଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏତିକି। ଆପଣମାନେ ଯଦି ମାନେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ତ ନିଶ୍ଚିତ ଭାବରେ ଯଦି କାହାର ସାହାଯ୍ୟ ଦରକାର ଅଛି, ସାହାଯ୍ୟ କରନ୍ତୁ। ଆଉ ସମସ୍ତେ ଭଲରେ ଥାଆନ୍ତୁ। ମାନେ କ'ଣ, ଦୁର୍ଗା ପୂଜା ଛୁଟି ଚାଲିଗଲା, କିନ୍ତୁ ବାତ୍ୟା ମାମୁଁ ଘର ଆଡ଼େ ବୁଲିବାକୁ ଆସିଲାନି। ସେଥିପାଇଁ ମୋତେ ଲାଗୁଛି ତାକୁ ଜବରଦସ୍ତି ଇନଭାଇଟ୍ କରିକି ଅଣାଯାଉଛି। କାହିଁ ସେ ତା'ର ଆସିବାକୁ ବୋଧେ ଇଚ୍ଛା ନାହିଁ। କାହିଁ ସେମିତି କିଛି ମାନେ ଫିଲ୍ ହେଉନି। ନର୍ମାଲି ବର୍ଷା ଯେମିତି ହୁଏ, ସେମିତି ବି କିଛି ହେଇନାହିଁ। ଇସ୍, କହିଲି ବୋଲି ପବନ ଦେଲା। ଦେଖନ୍ତୁ, ମୁଁ ଏମିତି କହିଲି ବୋଲି ଦାନା ରାଗି ଯାଇକି ଟିକେ ପବନ କରଉଛି। ଏପଟେ ଗଛ ଟିକେ ହଲି ଯାଉଛି। ବେଳେବେଳେ ନା ଯେମିତି ଆମେ ଆମ ଛୁଆକୁ ବଦମାସ ବୋଲି କହୁଛନ୍ତି, ସେମିତି ଦାନାକୁ ବାତ୍ୟା ବୋଲି କହିଦେଉଛନ୍ତି। କିନ୍ତୁ ମୋତେ ଲାଗୁନି ଦାନା ଗୋଟେ ବାତ୍ୟା। କିନ୍ତୁ କାହିଁକି ଜାଣି ଦାନାକୁ ବାତ୍ୟାର ନାଁ ଦେଇ ଦେଉଛନ୍ତି। ସେ ସେଥିପାଇଁ ରାଗିକି ବିଶେଷ ଆସିବା ପାଇଁ ଚାହୁଁନି କି କ'ଣ କି ଜାଣି, ମୁଁ ବି ଜାଣିପାରୁନି। ହଉ ଦାନା, ତୁ ଯେମିତି ଆସୁଛୁ ଆସ, ଭଲରେ ଆସିକି ଭଲରେ ଯା। ଏତେ ରାଗ ନା କି ମନ ଦୁଃଖ କରନା। ଆମେ ତୋ ପାଇଁ ପୁରା ରେଡ଼ି ହେଇକି ଅଛୁ। ମୁଁ ଦାନାକୁ ଏତିକି କହିବା ପାଇଁ ଚାହୁଁଛି, ମାନେ ଏତିକି ରିକ୍ୱେଷ୍ଟ ମୋର ଦାନା ପ୍ରତି, ତୁ ରାଗ ନା। ଆମେ ଏମିତି ଯେହେତୁ ଆମେ ଅଭ୍ୟସ୍ତ ଅଛୁ ବାତ୍ୟା ସହିତ ସବୁବେଳେ, ସେଥିପାଇଁ ଯଦି ବାତ୍ୟା ବୋଲି କୁହାଯାଉଛି, କୁହାଯାଉନି ନା? ମହାବାତ୍ୟା ହେଇଥିଲା, ଆମେ ମହାବାତ୍ୟା ବୋଲି କହୁଥିଲୁ, କିନ୍ତୁ ଆଉ କହୁଛୁ, ଆଉ କିଛି କହୁନୁ, ଦାନା ବୋଲି କହିଛୁ। ତେଣୁ ତୁ ଜମା ବି ରାଗ ନା, ଭଲରେ ଆସିକି ଟିକେ ଭଲରେ ଯା। ଦାନା ପାଇଁ ମୁଁ ତ ରେଡ଼ି ଅଛି, ତ ଆପଣମାନେ ରେଡ଼ି ଅଛନ୍ତି କି ନାହିଁ? ମୁଁ ଭାବୁଥିବି ସମସ୍ତେ ପ୍ରସ୍ତୁତ ଥିବେ, କାହିଁକିନା ବହୁତ ଆଗରୁ ନ୍ୟୁଜ୍ ହେଇଗଲାଣି। ତ ଯାହା ଯେତିକି ହଉ ପଛେ, ଆମେ ଅଧିକା ପାଇଁ ସବୁବେଳେ ପ୍ରିପେୟାର ରହିବା, କମ୍ ହେଲେ ବହୁତ ଭଲ କଥା। ଦେଖାଯାଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ରହୁଛି କି ନାହିଁ। ତ ଦେଖ, ମାନେ ଦାନା ପାଇଁ ତ ମୁଁ ପୁରା ପୁରା ପ୍ରସ୍ତୁତ ଅଛି। ଦାନା ମାମୁଁ ଘର ଯେହେତୁ ବୁଲିବା ପାଇଁ ଆସିବ, ସେଥିପାଇଁ ମୁଁ ପୁରା ରେଡ଼ି। ପିଠା ପିଠା କରିକି ମୁଁ ରେଡ଼ି ଅଛି, କାହିଁକିନା ମାମୁଁ ଘର ଆସିବ ଆଉ ଯଦି ସେ ପିଠା ନ ଖାଇବ ତାହେଲେ କେମିତି ହେବ? ତ ସେଥିପାଇଁ ମୁଁ ପୁରା ପିଠା ପିଠା କରିକି ରେଡ଼ି ଅଛି। ଆଉ ଦାନା କି ପିଠା ଖାଇବ ତ ମୋତେ ଜଣା ନାହିଁ, କିନ୍ତୁ ମୁଁ କରିଦେଇଛି। ଏ ଦେଖିପାରୁଥିବେ, ମୋର ପୁରା ପିଠଉ ପୁରା ରେଡ଼ି ଅଛି। ତ ମୋ ଝିଅକୁ ଡାକେ ଆଉ ସେ ଟିକେ ଉଠୁ। ତାର ଯେହେତୁ ଟିକେ ଦେହ ଭଲ ନାହିଁ, ସେମିତି ତାକୁ ଏଣୁ ତେଣୁ କିଛି ତାକୁ ଖାଇବାକୁ ଦେଉନି, ଘରେ ରଖୁ ହିଁ ନାହିଁ କିଛି। ତାକୁ ଟିକେ ଖୁଆପିଆ କରିଦେଇକି ଆମେ ବି ଦାନା ପାଇଁ ପ୍ରିପେୟାର ହେବାକୁ ଯିବା, କାହିଁକି ନା ଡ୍ୟୁଟି ବି ଆମକୁ କରିବା ପାଇଁ ପଡ଼ିବ। ଯେହେତୁ ଚାକିରି କରିଛୁ, ମାନେ ଏ ସମୟରେ ସମସ୍ତେ ଘରେ ରହିବା ପରିସ୍ଥିତିରେ ଆମକୁ ତ ବାହାରକୁ ଯିବା ପାଇଁ ପଡ଼ିବ, କାହିଁକିନା ଆମେ ଯେହେତୁ ରାଜକାର୍ଯ୍ୟରେ ନିୟୋଜିତ ଅଛୁ, ତ ଆମକୁ ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ମୁଁ ସେଇ ସକାଳୁ ଉଠି ଟିକେ ଦେଖୁଥିଲି ବାହାର ପରିବେଶ କେମିତି ଅଛି, ବର୍ଷା କେତେ କ'ଣ ହେଉଛି। ସେମିତି କିଛି ଜଣା ପଡ଼ୁନି, କିନ୍ତୁ କ'ଣ ହେବ ଜଣା ନାହିଁ। ତ ଯଦି କାହାର କିଛି ଅସୁବିଧା ଅଛି, ତ ନିଶ୍ଚୟ ସାହାଯ୍ୟ କରନ୍ତୁ। ଆଉ ସମସ୍ତେ ଭଲରେ ଥାଆନ୍ତୁ। ବାତ୍ୟା ମାନେ ଦାନା କାହାର କିଛି କ୍ଷତି ନ କରୁ, ଖୁସିରେ ଖୁସିରେ ମାମୁଁ ଘରେ ଆସିକି ବୁଲିକି ପଳାଉ। ତ ମୁଁ ଏଇଟା ଆଶା କରିବି। ଆଉ ତ ଆପଣମାନେ କ'ଣ କରୁଛନ୍ତି ନାହିଁ, କେମିତି କ'ଣ, ଆପଣମାନେ ଜଣେଇବେ। ତ ମୁଁ ଚାଲିଲି, ମୋର ପୁଣି ସିଆଡ଼େ ଲେଟ୍ ହେଇଯିବ। ବର୍ଷା ହେଉଛି ଯେହେତୁ, ପୁଣି ଟିକେ ଟାଇମ୍ ଦେଖିକି ଯିବା ପାଇଁ ପଡ଼ିବ। ତେଣୁ ଝିଅକୁ ରେଡ଼ି କରିଦେଇକି ତାକୁ ନେଇକି ଯିବାର ନାହିଁ। ଏମିତି ପାଗରେ, ପାଗ ଚେଞ୍ଜ ମାନେ ସିଜନ୍ ଚେଞ୍ଜ ହେଉଛି, ଦେହ ଖରାପ ହେଉଛି, ତା ସହିତ ଏଇ ସମୟରେ ଏମିତି ସିଚୁଏସନ୍ ହେଇଯାଇଛି। ତ ବିଶେଷ ଲାଗୁନି କିଛି ହେଲା ଭଳିଆ, କିନ୍ତୁ ତଥାପି ଆମେ ତ ସତର୍କ ରହିବା। ତ ଆପଣମାନେ ବି ସତର୍କ ରୁହନ୍ତୁ। ମୁଁ ଯାଏ ଦେଖେ ଝିଅ କାମ କ'ଣ କରେ, ଆପଣଙ୍କୁ ଦେଖାଉଛି। ଏଠି ମୋର ଚୁଡ଼ା ଭଜା ଚାଲିଛି, କାହିଁକିନା ଗ୍ରାଇଣ୍ଡିଙ୍ଗ ହେବ। ଝିଅର ଦେହ ବି ଭଲ ନାହିଁ, ତାର ଚୁଡ଼ା ଛତୁଆ ନାହିଁ।
ତ ସେଥିପାଇଁ ଛତୁଆ ଟିକେ କରିଦେବା ସକାଳୁ ସକାଳୁ। କାହିଁ ଗୋଟେ ଗୋଟେ ଲାଗିଗଲା, ତାକୁ ମୁଁ ଖୋଲୁଛି। ଛୁଆମାନଙ୍କର ଟିକେ ଭଲସେ ଏବେ କେୟାର ନିଅନ୍ତୁ, କାହିଁକିନା ଛୁଆମାନେ ଏବେ ସିଜନ୍ ଚେଞ୍ଜ ହେଉଛି ଆଉ ଦେହ ବହୁତ ଖରାପ ହେଉଛି ଛୁଆମାନଙ୍କର। ତ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଟିକେ ବର୍ତ୍ତମାନ ଅଧିକା ଧ୍ୟାନ ଦିଅନ୍ତୁ, କାହିଁକିନା ଜ୍ୱର ଫର ଏମିତି ବହୁତ ହେଇଯାଉଛି। ହଉ, ଚାଲନ୍ତୁ ଯିବା, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ମୋ ଝିଅକୁ ମାନେ ଥଣ୍ଡା ଫଣ୍ଡା ତ ବେଶୀ ନୁହଁ, କିନ୍ତୁ ଅନ୍ୟମାନଙ୍କୁ ତ ବେଶୀ ଥଣ୍ଡା ହେଉଛି। ମୋ ଝିଅର ଖାଇବା ପ୍ରୋବ୍ଲେମ୍, ଖାଇବନି ବାସ୍, ସେଥିପାଇଁ ଯାହା ହେଉଥିବ ଜାଣିପାରୁଥିବେ। ଗ୍ୟାସ୍ ହେଉଛି, ପେଟ କାଟୁଛି, ଗୋଡ଼ ବିନ୍ଧୁଛି, କ'ଣ ନ ହେଉଛି ଆଉ। ହଉ, ମୁଁ ଟିକେ କାମ ସାରିଦିଏ। ମୋ ଝିଅ ପାଇଁ ଏଠି ରେଡ଼ି ହେଇଯାଇଛି ପିଠା, ଆଉ ଏଠି କ୍ଷୀର ୱିଥ୍ ପିଡ଼ିଆସୋର। ଆଉ ଦାନା ଆସିଲେ ତା ପାଇଁ ବି ରେଡ଼ି କରିଦେବା, ସେ କି ପିଠା ଖାଇବ ତା ଡିମାଣ୍ଡ ଅନୁସାରେ କରିଦେବା। ଆଉ ତ ଯିବା ଏବେ ପୁଙ୍କୁକୁ ଖୁଆଇଦେବା। କୁଗୁନ, କାହିଁକି ଆଣୁଛୁ? ଟିକେ ହାଇ କରିଦେ, ହାଇ ହାଇ କରିଦେ ଏପଟେ, ହାଇ। ଅନାନି ତା ମୁହଁଟା କୁନ୍ଦୁରି ମୁଇଁ କାଁ ଆମ ଧନଟା ବା। କ'ଣ କରିବା, କ'ଣ କରିବା? ଏ ପରିସ୍ଥିତିରେ ଟିକେ ସୁଲସୁଲିଆ ପବନ ଦେଉଛି, ତ ତାକୁ ତ ନେଇକି ଯାଇ ହେବନି। ତ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ। ତ ମୁଁ ଏବେ ଲାଇଟ୍ ଫାଇଟ୍ ଅଫ୍ କରିଦେଇକି ଟିକେ ଘରେ ସବୁ ବନ୍ଦ ବାନ୍ଦ କରିଦେଇକି ଚାଲିଲି ଡ୍ୟୁଟିକୁ। ଦେଖା ହେବା ପରେ ଆସିଲେ।
ଏଇଠି ଦେଖିପାରୁଥିବେ, ଏପଟେ ରୁମ୍ରେ ଲୋକମାନେ ଆସିକି ରହିଲେଣି। ତ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ୁଛି, ତା ସହିତ ସେମାନଙ୍କ ଗାଈ ଗୋରୁ ମଧ୍ୟ ଆସିକି ରହିଛନ୍ତି। ଯେତେବେଳେ ରିଟର୍ଣ୍ଣ କରୁଥିଲି ମୁଁ ଘରକୁ ସେ କାମ ସାରିକି, ତ ଭାବିଲି ଟିକେ ପେଟ୍ରୋଲ ପକାଇ ଦେଇଯିବି, କାହିଁକି ନା ଆଗକୁ ଯଦି ପେଟ୍ରୋଲ ମିଳିବ ନ ମିଳିବ, କ'ଣ ହେବ ବାତ୍ୟାର ପରିସ୍ଥିତି ଜଣା ନାହିଁ। ବର୍ତ୍ତମାନ ତ ବେଶୀ କିଛି ପବନ ଦେଉନି, ବର୍ଷା ହେଉନଥିଲା।
ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚି ସାରିଛି। ଝିଅ ଜଷ୍ଟ ତରତରିକି ମାନେ ପଳେଇଲା ଉପର ତାଲାକୁ, ତାଙ୍କର କୁନି ପୁଅ ଆସିଛି ତ ତା ସାଙ୍ଗେ ଟିକେ ଖେଳିବ ବୋଲି ପଳେଇଲା। ଆଉ ଆସୁ ଆସୁ ଲେଟ୍ ତ ହେଇନି, ବାକି ମୁଁ ତାକୁ ନେଇକି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ତାପରେ ବର୍ତ୍ତମାନ ପବନ ଆକ୍ଚୁଆଲି ଦେଉଥିଲା ଟିକେ, ମାନେ ଟିକେ ଧୀରେ ଧୀରେ ବଢ଼ିଲା ଭଳିଆ ଲାଗୁଥିଲା, କିନ୍ତୁ ଏବେ ରାତି ହେଇଗଲାଣି ଦେଖିପାରୁଥିବେ, ତ ବିଶେଷ ଜଣାପଡ଼ୁନି। ଏ ଦେଖନ୍ତୁ, ଗଛ ସେମିତି ବର୍ତ୍ତମାନ ନର୍ମାଲ୍ ଅଛି। ତ ମାନେ ବିଶେଷ ପ୍ରଭାବ କିଛି ଜଣାପଡ଼ୁନି, କିନ୍ତୁ ଭଦ୍ରକରେ ତ ଅଧିକ ପ୍ରଭାବ ପଡ଼ିବ ବୋଲି ନ୍ୟୁଜ୍ ହେଉଛି। ତ ରାତିରେ ଜଣାପଡ଼ିବ। ମାନେ ମୁଁ ଭାବୁଛି କି ରାତିରେ ହୁଏତ ବଢ଼ିପାରେ। ତ କ'ଣ ହେବ ତ ଜଣା ନାହିଁ, ଦେଖିବା। ମହାଶୟ ଯାଇ ଘରକୁ ଆସିନାହାନ୍ତି, ଝିଅ ତାର ଉପରକୁ ଯାଇଛି। ମୁଁ ଯିବି ତାକୁ ନେଇକି ଆସିବା ପାଇଁ। ଡ୍ରେସ୍ ଫ୍ରେସ୍ ଖାଲି ଟିକେ ଚେଞ୍ଜ ଚାଞ୍ଜ କରିକି ଟିକେ ଫ୍ରେଶ୍ ହେଇକି ତାକୁ ଯିବି ନେଇକି ଆସିବି। ଦେଖିବା କ'ଣ କରିବା ନାହିଁ। ଭୋରୁ ଲ୍ୟାଣ୍ଡଫଲ୍ ହେବ ବୋଲି ତ ନ୍ୟୁଜ୍ ହେଉଛି, ଆପଣମାନେ ଦେଖୁଥିବେ। ମୁଁ କ'ଣ ହେଉଛି ନାହିଁ, ଆଜି କାଲି କ'ଣ ହେଇପାରିବ ନାହିଁ, ଦେଖିବା ମାନେ କ'ଣ ହେବ ପରିସ୍ଥିତି। ଆଉ କାଲି ବି ଡ୍ୟୁଟି ଯିବାର ଅଛି, ତ ସକାଳୁ କ'ଣ ଯାଇ ହେବ କି ନାହିଁ, ଦେଖିବା କ'ଣ ହେଉଛି। ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ। ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି 25 ତାରିଖ ମର୍ଣ୍ଣିଂର ଭ୍ୟୁ, କାହିଁକିନା ରାତିରେ ମୁଁ କାଲି ଭିଡ଼ିଓ କରିନଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ ଚାଲିଛି। ମାନେ ଏଇପଟେ ଦେଖନ୍ତୁ, ଟିକେ ପବନ, ମାନେ ପବନ ଦେଉଛି, ବାକି ସେତେ ବି ପବନ ନାହିଁ। ବର୍ଷା ଜୋରରେ ହେଉଛି ନୋ ଡାଉଟ୍, ବେଳେବେଳେ ଏମିତି ଟିକେ ଟିକେ ପବନ ଦେଉଛି। ମୋତେ ଲାଗୁଛି ସମୁଦ୍ର ପାଖ ଅଞ୍ଚଳ ଟିକେ ପ୍ରଭାବିତ ହେଇଥିବ ବେଶୀ, କିନ୍ତୁ ରାତିରେ ବି ସେମିତି କିଛି ଖାସ୍ ପବନ ନଥିଲା। ଯେମିତି ନର୍ମାଲ ବର୍ଷା ହୁଏ ତ ସେମିତି କିଛି ଥିଲା। ତ ମୋତେ ଲାଗୁନି ବେଶୀ କିଛି ପ୍ରଭାବ ହେଇଛି, କାହିଁକିନା ନର୍ମାଲି ବି ଆମର ଏମିତି ବର୍ଷା ହୁଏ ଆଉ ବର୍ଷା ସହିତ ପବନ ବି ହୁଏ, କିନ୍ତୁ ମିଡ଼ିଆ ବାଲା ଟିକେ ବେଶୀ ହାଇଲାଇଟ୍ କରିଦେଇଛନ୍ତି ଲାଗୁଛି। ଯାହା ହଉ, ଦାନା ମୋ ରିକ୍ୱେଷ୍ଟ ରଖିଛି ଆଉ ଭଲରେ ଆସିକି ଭଲରେ ପଳେଇଛି। ତ ଦେଖନ୍ତୁ, ଏମିତି ପୁରା ଶାନ୍ତ ଅଛି ପବନ, ସେମିତି କିଛି ଖାସ୍ ନାହିଁ, କେତେବେଳେ କେମିତି ଦେଉଛି। ତ ଆପଣଙ୍କ ଆଡ଼େ କ'ଣ ହେଇଛି, କାହା ଆଡ଼େ କିଛି ବେଶୀ କ୍ଷତି ହେଇଛି, କେମିତି କ'ଣ ହେଇଛି ଆଉ କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ସମସ୍ତେ ନିଶ୍ଚିତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଦେଖିବା ନେକ୍ସଟ ବ୍ଲଗ୍ରେ